ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଓଡ଼ିଶା ବନ୍ଦ ସମ୍ପର୍କିତ ଖବରରୁ। ପୁଣି ତେଜିଲା ନବନିର୍ମାଣ କୃଷକ ସଂଗଠନର ଦାବି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଗଠନ। ସକାଳୁ ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ କରାଯାଇଛି। ବନ୍ଦକୁ ସମର୍ଥନ ଜଣାଇଛନ୍ତି ବିଜେପି ଓ କଂଗ୍ରେସ। ମାତ୍ର ମାଟ୍ରିକ ପରୀକ୍ଷା ଆଗକୁ ଥିବାରୁ ପରୀକ୍ଷାର୍ଥୀ ଯେମିତି ହଇରାଣ ନ ହୁଅନ୍ତି, ସେଥିପାଇଁ ନବନିର୍ମାଣ କୃଷକ ସଂଗଠନକୁ ଅନୁରୋଧ କରିଛନ୍ତି ଦୁଇ ଦଳ। ସେପଟେ ଆଜି ଖୋଲା ରହିବ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବନ୍ଦକୁ ଆଖିରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ଗୃହ ବିଭାଗ ଚିଠି ଲେଖିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 9:30 ସୁଦ୍ଧା ସରକାରୀ କର୍ମଚାରୀଙ୍କୁ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଜି ହେବାକୁ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ସବୁ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଆଗରୁ ଅନେକ ଥର ପାଖାପାଖି 6 ବର୍ଷରୁ ଅଧିକ ଦିନ ହେଲା ଏହି ଆନ୍ଦୋଳନ କରାଯାଉଛି, କିନ୍ତୁ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି, ଯାହା ଅଭିଯୋଗ କରୁଛନ୍ତି ସେମାନେ। ସାରା ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଲାଣି। ତେବେ ବ୍ରହ୍ମପୁର କେମିତି ରହିଛି ବନ୍ଦର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ବନ୍ଦ ପାଳନ କରୁଛନ୍ତି, ଯଦି ବ୍ରହ୍ମପୁରର କଥା କହିବା, କେତେ ପ୍ରଭାବ ପଡ଼ିଲାଣି?
ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ନିଶ୍ଚିତ ଭାବେ ବ୍ରହ୍ମପୁରରେ ମଧ୍ୟ ଏ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଲିଥିବା ଯେଉଁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକ ଦିଆଯାଇଛି, ତାର ନିଶ୍ଚିତ ଭାବେ ପ୍ରଭାବ ପଡ଼ିଛି ବ୍ରହ୍ମପୁରରେ। କାରଣ ବ୍ରହ୍ମପୁରରେ ଯଦିଓ ଦୋକାନ ବଜାର ଖୋଲା ରହିଛି, ତେବେ ଘରୋଇ ବସ୍ ସମ୍ପୂର୍ଣ୍ଣ ଭାବେ ଚଳାଚଳ ବନ୍ଦ ରହିଛି। ସେପଟେ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ଅବସ୍ଥା ରହିଛି, ଟ୍ରେନ୍ ଚଳାଚଳ ମଧ୍ୟ ଜାରି ରହିଛି, କିନ୍ତୁ ଯେହେତୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଦୂର ଦୂରାନ୍ତରୁ ଆସିଥିବା, ବ୍ରହ୍ମପୁରକୁ ଆସିଥିବା ଏବଂ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ଯାତ୍ରୀମାନେ। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ। ଆମ ସହିତ ଅଛନ୍ତି କିଛି ଯାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କଠାରୁ ସିଧାସଳଖ ବୁଝିବା। ଆପଣ କୋଉଠୁ ଆସିଥିଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତି ବ୍ରହ୍ମପୁରରେ?
ଆମେ ମୟୂରଭଞ୍ଜରୁ ଆସିଛୁ। ମୋ ସାଙ୍ଗମାନେ ସବୁ ମେଡ଼ିକାଲ କଲେଜକୁ ଯିବୁ ବୋଲି, ତ ଯେମିତି ଜାଣିଲୁ ଯେ ଷ୍ଟ୍ରାଇକ୍ ବୋଲି, ତ କାଲି ଆମେ ସେଥିପାଇଁ ବାହାରିକି ପଳେଇ ଆସିଲୁ, କାଳେ ଆଜି ଆସିପାରିବୁ ନ ପାରିବୁ ବୋଲି।
ଯାହା ଆଗରୁ ସୂଚନା ପାଇଥିଲେ ନାହିଁ?
ଆଜ୍ଞା।
ବର୍ତ୍ତମାନ କ'ଣ ଦେଖୁଛନ୍ତି ଏଇଠି ସ୍ଥିତି?
ପୁରା ଫାଙ୍କା ତ ଲାଗୁଛି, କାହିଁକିନା ଆମେ ଯେତେବେଳେ ବ୍ରହ୍ମପୁର ଆସୁ ସବୁବେଳେ ଗହଳି ଲାଗିଥାଏ। ଆଜି ପୁରା ଫାଙ୍କା, ମାନେ ଲୋକ ନାହାନ୍ତି ପୁରା।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ବସ୍ ଚଳାଚଳ ବନ୍ଦ ରହିଛି, ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି, କେମିତି କ'ଣ ଯିବେ?
ଯେତେବେଳେ ଚାଲିବ ବସ୍ ସେତେବେଳେ ଯିବା।
ଆଜି ତ ସନ୍ଧ୍ୟା 6ଟା ବନ୍ଦ ଷ୍ଟ୍ରାଇକ୍ ଅଛି, ଅସୁବିଧା ହେଉଛି ନିହାତି ଭାବେ।
6ଟା ବେଳେ ଯିବୁ। ଜାଣିଥିଲୁ ଯିବୁ ବୋଲି 6ଟା ବେଳେ।
କ'ଣ କହିବେ, ଆପଣ କୋଉଠୁ ଆସିଥିଲେ, କ'ଣ ଦେଖୁଛନ୍ତି ବର୍ତ୍ତମାନ ଯେହେତୁ ବସ୍ ଚଳାଚଳ ବନ୍ଦ ରହୁଛି, କେମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଆପଣଙ୍କୁ?
ଆପଣ ଆଜ୍ଞା ତ ପୁରା ଏକଦମ ଅସୁବିଧା ହେଉଛି ଆଜ୍ଞା। 3 ଦିନ ହେଲା, 4 ଦିନ ହେଲା ଆଜିକି ଗାଡ଼ିରେ ଆସିଲୁ। ସୁରତରୁ ଆସିଲୁ, ଟିଟିଲାଗଡ଼ଠୁ ବଲାଙ୍ଗୀର ଯିବାକୁ ଭୁବନେଶ୍ୱର ଓହ୍ଲେଇବା କଥା। ଭୁବନେଶ୍ୱର ବଲାଙ୍ଗୀର ମଝିରେ କ'ଣ ହେଇଛି, ଗୋଟେ ଗାଁରେ ରେଲ ପୋଇ ଉପରେ, ରେଲ ଲାଇନ୍ ଉପରେ ପୋଲ ଖୁଣ୍ଟି ପକାଇ ଦେଇଛନ୍ତି, ଟ୍ରେନ୍ ଛାଡ଼ିଲେନି। ସେଠି ଗାଡ଼ି ବାପସ ଆସିଲା ଟିଟିଲାଗଡ଼। ଟିଟିଲାଗଡ଼ଠୁ ଏପଟେ କଣ୍ଟା, ଏପଟେ ରାୟଗଡ଼ା ଦେଇକିରି ଆସିଲା ଆନ୍ଧ୍ରା, ଆନ୍ଧ୍ରାଠୁ ଆସିଲା ବ୍ରହ୍ମପୁର। ଏବେ 4 ଦିନ ହେଲା ଆଜ୍ଞା, ଆମେ ଏଠୁ ଆଜିକିରି କାଲି ରାତି 12ଟାଠୁ।
ଆପଣ କୋଉଠୁ ଆସିଥିଲେ, କ'ଣ ଦେଖୁଛନ୍ତି?
ଆଜ୍ଞା, ଭଞ୍ଜନଗର ଆସିଥିଲୁ, 3:30 ରାତିରେ ଗାଡ଼ିରେ ବସିଲୁ। ଏମିତି ଷ୍ଟ୍ରାଇକ୍ ହେଇଛି ବୋଲି ଆମେ ଜାଣିନୁ। ଆମେ ମେଡ଼ିକାଲକୁ ଆସିଥିଲୁ, ଏବେ ଯିବା ପାଇଁ ଭାରି ଅସୁବିଧା ହେଉଛି। ଆଉ କ'ଣ ସେ କ'ଣ ଟ୍ରେନ୍ ଚଳାଚଳ ଅଛି ନା କ'ଣ? ବସ୍ରେ ଯିବା କଥା ଆଜ୍ଞା। ଆଉ ଇଏ ଅଟୋ ଫଟୋ ତ ଯାଇପାରିବୁନୁ, ବହୁତ ପଇସା, କାର୍ ତ ବହୁତ ପଇସା। ସେ ସକାଶେ ଏ ଅବସ୍ଥାରେ ନହେଲେ ସନ୍ଧ୍ୟାକୁ ଯିବୁ, ଯାହା ହେଲା, କ'ଣ କରିବା।
ଲକ୍ଷ୍ମୀନାରାୟଣ, ଇଏ ଥିଲା ଯାତ୍ରୀଙ୍କର ପ୍ରତିକ୍ରିୟା। କିନ୍ତୁ ଯଦି ବ୍ରହ୍ମପୁର ସହର କଥା କହିବା, ବିଭିନ୍ନ ଛକମାନଙ୍କରେ ମଧ୍ୟ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଷ୍ଟେସନରେ କୁହନ୍ତୁ କିମ୍ବା ବସଷ୍ଟାଣ୍ଡରେ କୁହନ୍ତୁ, ପୋଲିସ ବ୍ୟାପକ ଭାବେ ମୁତୟନ କରାଯାଇଛି। ତେବେ ଯେହେତୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେମିତିକି ପୂର୍ବରୁ ସୂଚନା ଦିଆଯାଇଥିଲା, କୌଣସି ସ୍କୁଲ କଲେଜ ର ଗାଡ଼ିକୁ ସେମାନେ ଅଟକାଇବେ ନାହିଁ, ବାଧା ସୃଷ୍ଟି କରିବେ ନାହିଁ, ତ ନିହାତି ଭାବେ ଯେଉଁ ସ୍କୁଲ କଲେଜ ଅଛି, ଘରୋଇ ଶିକ୍ଷାନୁଷ୍ଠାନ ସବୁ ଅଛି, ସେମାନଙ୍କର ବସ୍ ଗୁଡ଼ିକ ସ୍ୱାଭାବିକ ଅବସ୍ଥାରେ ଚାଲିଛି, ସ୍କୁଲ କଲେଜ ମଧ୍ୟ ଖୋଲା ରହିଛି।
କେବଳ ଘରୋଇ ବସ୍ ବନ୍ଦ ରହିଛି। ଆଉ ଗଞ୍ଜାମ ଜିଲ୍ଲା ଯଦି କଥା କହିବା, ଭଞ୍ଜନଗର, ଛତ୍ରପୁରରେ କିଛି ଏ ଯେଉଁ ସଂଗଠନର କିଛି ସଦସ୍ୟ ରେଳରୋକ ମଧ୍ୟ କରିଛନ୍ତି। ରଙ୍ଗେଇଲୁଣ୍ଡାଠାରେ କନିଷି ନିକଟରେ ମଧ୍ୟ ଜାତୀୟ ରାଜପଥକୁ କିଛି ସଂଗଠନର ସଦସ୍ୟମାନେ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଖଲିକୋଟରେ କିଛି ପ୍ରଭାବ ପଡ଼ିଛି ଏବଂ ଭଞ୍ଜନଗର ମଧ୍ୟ କିଛି ପ୍ରଭାବ ପଡ଼ିଛି। ନିଶ୍ଚିତ ଭାବେ ଯଦି ସାମଗ୍ରିକ ଭାବେ ଦେଖିବା, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକି ଯେଉଁ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକ ଦିଆଯାଇଛି, ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ମଧ୍ୟ।
ଶକ୍ତିଧର, ଯଦି କହିବା ତାହେଲେ ଆଗରୁ ମଧ୍ୟ ଏହି ବନ୍ଦ ଡାକରାକୁ ନେଇ ବର୍ତ୍ତମାନ ସରକାର ତତ୍ପର ଥିଲେ ମଧ୍ୟ ଏବଂ ଯଦି କହିଥିଲେ ଯଦି କୌଣସି ସେମିତି କିଛି ଅପ୍ରୀତିକର ସ୍ଥିତି ଉପୁଜିବ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଯଦି କହିବା ବନ୍ଦକୁ ନେଇ ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି?
ନିଶ୍ଚିତ ଭାବେ ବ୍ରହ୍ମପୁର କାହିଁକି ବ୍ରହ୍ମପୁର ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେହେତୁ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଆଉ ଚାଷୀମାନେ ବର୍ତ୍ତମାନ ରାଜରାସ୍ତାକୁ ମଧ୍ୟ ଭିତରେ ବର୍ତ୍ତମାନ କିଛି ଜାଗାରେ ମଧ୍ୟ ଓହ୍ଲାଇ ସାରିଲେଣି। ତ ରାଜରାସ୍ତା ଯେତେବେଳେ ବନ୍ଦ ରହିବ, ଜାତୀୟ ରାଜପଥ ବନ୍ଦ ରହିବ, ତ ରେଳରୋକ ମଧ୍ୟ ହେବ, ଏଥିରେ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ବିଭିନ୍ନ ସ୍ଥାନରେ ଏ ଯେଉଁ ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ଛକମାନଙ୍କର ମଧ୍ୟ ଯେହେତୁ ପିକେଟିଂ କରିବାର ସମ୍ଭାବନା ରହିଛି, ସେଥିପାଇଁ ପୋଲିସ ସମସ୍ତ ପ୍ରମୁଖ ଛକମାନଙ୍କର ମଧ୍ୟ ପୋଲିସ ମୁତୟନ କରାଯାଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ବ୍ରହ୍ମପୁର ଯାହା ତାଜା ଚିତ୍ର ଦେଖାଉଥିଲେ, ସୂଚନା ଦେଉଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଯଦିଓ ହନ୍ତସନ୍ତ ହେଉଛନ୍ତି କିନ୍ତୁ ବର୍ତ୍ତମାନ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ କିଛି ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ବର୍ତ୍ତମାନ ରେଳରୋକ କରିବା ପାଇଁ ମଧ୍ୟ ସଜବାଜ ହେଉଛନ୍ତି। ଯଦି କହିବା ତାହେଲେ ବ୍ରହ୍ମପୁର ବସଷ୍ଟାଣ୍ଡରେ ମଧ୍ୟ ଖାଁ ଖାଁ ଲାଗୁଛି ଏବଂ ଯଦି କହିବା ତାହେଲେ ଓଡ଼ିଶା ବନ୍ଦ, ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦର ପ୍ରଭାବ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜଗତସିଂହପୁରରେ ପଡ଼ିଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦର ପ୍ରଭାବ। ସକାଳୁ ସଂଗଠନର କର୍ମୀ ବସ୍ଷ୍ଟାଣ୍ଡରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଆନ୍ଦୋଳନ ଜାରି ରଖିଛି କୃଷକ ସଂଗଠନ। ସରକାରୀ ଉଦାସୀନତାକୁ ବିରୋଧ କରି ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଆମେ 10 ବର୍ଷ ହେଲା ଲଢ଼େଇ କରି ଆସୁଛୁ ଯେ ସରକାରଙ୍କ ପାଖରେ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା, ଅର୍ଥାତ୍ ଧାନ କୁଇଣ୍ଟାଲ 5000 ଟଙ୍କା କର, 36 ଲକ୍ଷ ଚାଷୀ ପରିବାରଙ୍କ ପାଇଁ 21,600 କୋଟି ଟଙ୍କା ବଜେଟରେ ପାସ୍ କର ଏବଂ ଚାଷୀକି ସମ୍ମାନ ଦିଅ, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର କର, ଗୋଦାମ ଘର କର, ଧାନରେ କଟନୀ ଛଟନୀ ବନ୍ଦ କର, ଅଖା ପଇସା ଦିଅ। ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଆଜି ସରକାର କର୍ଣ୍ଣପାତ କରୁନାହାନ୍ତି। ଯଦି ଏଇ ଇଲେକ୍ସନ ପୂର୍ବରୁ ଧାନ କୁଇଣ୍ଟାଲ 5000 ଟଙ୍କା, ଚାଷୀ ସୁରକ୍ଷା ଭତ୍ତା ମାସକୁ 5000 ଟଙ୍କା ପ୍ରତ୍ୟେକ ଚାଷୀ ପରିବାରକୁ ନ ଦିଆଯାଏ, ତାହେଲେ ସରକାରକୁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ ଆମେ ଉଚିତ ଜବାବ ଦେବୁ।